ଟିକେ ପରିଚୟ ଦିଅନ୍ତୁ।
ମୁଁ ଆଡ଼ଭୋକେଟ୍ ପ୍ରସନ୍ନ କୁମାର ଜେନା, ବସ୍ତା ବାର୍ ଆସୋସିଏସନ୍। ମୁଁ ଏଇ ଯେଉଁ ଆଜିର ଯେଉଁ କେସ୍ ହେଇଛି, ମୁଁ ତାଙ୍କ ଆଡ଼ଭୋକେଟ୍।
ହଁ, ଏଇ ଯେଉଁ ବିଧାୟକ ହତ୍ୟା ଘଟଣାରେ ଯେଉଁ ସମ୍ପୃକ୍ତ ଯୁବକ ଗିରଫ ହେଇଛନ୍ତି, ଏ କେସ୍ ବାବଦରେ କ'ଣ ଅବଗତ ରହିଛନ୍ତି?
ଏଟା ଆଜ୍ଞା totally false and fabricated baseless case. ସରକାର ଯଦି ନିଜ ଏମଏଲଏଙ୍କୁ ସୁରକ୍ଷା ଦେଇପାରିବେନି, ଆଉ କାହାକୁ ଏଠି ଜନସାଧାରଣଙ୍କୁ ଦେବେ? ଟୋଟାଲି କେସ୍ରେ ଆଜ୍ଞା କିଛି ନାହିଁ, କେବଳ ହାଇଲାଇଟ୍ ହେବା ପାଇଁ ଏଟା ସରକାରଙ୍କ ତରଫରୁ ଆଉ ଏମଏଲଏଙ୍କ ତରଫରୁ ଗୋଟେ ହୀନ ଚକ୍ରାନ୍ତ।
କ'ଣ ଲାଗୁଛି, ଇଏ କୌଣସି ଷଡ଼ଯନ୍ତ୍ର ନା ଦୁର୍ବୃତ୍ତ ଏମିତି ବଦମାସିରେ କରିଛି?
କିଛି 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 ଆଜ୍ଞା ନାହିଁ, କିଛି ଆଜ୍ଞା ନାହିଁ, କେବଳ ହାଇଲାଇଟେଡ଼ ହେବା ପାଇଁ। 2024 ଇଲେକ୍ସନ୍ ଆସିଗଲାଣି, କେବଳ ସେଇଥିପାଇଁ, ଆଉ କିଛି ନାହିଁ ଆଜ୍ଞା କେସ୍ରେ। ମୋ ଆସାମୀର କିଛି ଦୋଷ ନାହିଁ।
କେତେ ଜଣ ଅଛନ୍ତି ସମ୍ପୃକ୍ତ ଏଥିରେ?
ସେଟା ଇନଭେଷ୍ଟିଗେସନ୍ ପରେ ପୋଲିସ ତାର ଚାର୍ଜସିଟ୍ ଦାଖିଲ କଲା ବେଳକୁ ଜଣାପଡ଼ିବ। ଏବେ ଜଣେ।
ଏବେ ଜଣେ ଗିରଫ ହେଇଛନ୍ତି। କେଉଁଠିକାର ଯୁବକ ରହିଛନ୍ତି ସେ?
ଏ ମଙ୍ଗଳପୁର, ଯାଜପୁର ଡିଷ୍ଟ୍ରିକ୍ଟର ପିଲାଟା।
ଟିକେ ପରିଚୟ ଦିଅନ୍ତୁ।
ଶ୍ରୀ ପ୍ରଣବ ରଞ୍ଜନ ମିଶ୍ର, ସରକାରୀ ଓକିଲ, ବସ୍ତା, ବାଲେଶ୍ୱର।
ଆଜି ଯେଉଁ ଆସାମୀ, ଯେଉଁ ବିଧାୟକଙ୍କ ହତ୍ୟା ଘଟଣାରେ ଯେଉଁ ଆସାମୀଙ୍କ କେସ୍ ବାବଦରେ କ'ଣ ଜାଣିଛନ୍ତି କୁହନ୍ତୁ ନା?
ମାନ୍ୟବର ବିଧାୟକ ବସ୍ତାଙ୍କୁ ଯେଉଁ ଆସାମୀ ଅଜିମୁଦ୍ଦିନ, ଶେଖ ଅଜିମୁଦ୍ଦିନ ଫୋନ୍ ଯୋଗେ ହତ୍ୟା ଧମକ ଦେଇଥିଲେ। ମାନ୍ୟବର ବିଧାୟକ ବସ୍ତା ନିତ୍ୟାନନ୍ଦ ସାହୁ ସେ ଫୋନ୍ ଯୋଗେ ଏସ୍ପିକି ଜଣାଇଥିଲେ। ତାପରେ ଏ ଆସାମୀକୁ ପୋଲିସ ଆରେଷ୍ଟ କରିଥିଲା ଏବଂ ଆଣି ଆମ କୋର୍ଟରେ ତାଙ୍କୁ ପୁଟଅପ୍ କରାଇଥିଲେ। ଆମର କହିବା କଥା ଯେ ଖୋଲା ଆମରେ ଗୋଟେ ବିଧାୟକଙ୍କୁ, ସ୍ୱାଧୀନ ଭାରତବର୍ଷର ଗୋଟେ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳି ସାରିଲେଣି, କେତେ ଦୁଃସାହସ ସେ ଟୋକାର, ସେ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ଫୋନରେ ଧମକ ଦେଉଛି। ଭାରି ନିନ୍ଦନୀୟ ଏବଂ ସ୍ପୃହଣୀୟ ନୁହେଁ।
ଏ ଯେ ଧମକ
ସେଥିପାଇଁ ମାନ୍ୟବର କୋର୍ଟ ପାଖରେ ମୁଁ ପ୍ରାର୍ଥନା କଲି, ରିଜେକ୍ଟ କରାଯାଉ ଏବଂ କଠୋର ଦଣ୍ଡବିଧାନ ତା ଉପରେ ହେଉ, ଯେଉଁଟାକି ଅନ୍ୟମାନେ ସାହସ କରିବେନି ଏଭଳି ବିଧାୟକମାନଙ୍କୁ ଧମକ ଦେବା ପାଇଁ।
ନା, ଏ ଯେଉଁ ଧମକ ଦେଇଛନ୍ତି, ଇଏ ମାନେ ବଦମାସିରେ ଦେଇଛନ୍ତି ନା କୌଣସି ଷଡ଼ଯନ୍ତ୍ର ଅଛି ବୋଲି ଅନୁମାନ କରାଯାଉଛି?
ଆଉ ଦେଖନ୍ତୁ, ଷଡ଼ଯନ୍ତ୍ର ବି ଥାଇପାରେ, may be or may not, କିନ୍ତୁ ଆଜିକାଲି ପିଲାମାନେ ବି ପାଠଶାଠ ପଢ଼ିକି କିଛି କାମ ନାହିଁ, ଯଦି କିଛି ସୁବିଧାରେ ପଇସା ମିଳିଯିବ, ସେୟା ବି ହେଇଥାଇପାରେ।
ଆପଣ କ'ଣ ଅନୁମାନ କରୁଛନ୍ତି?
ମୋତେ ଲାଗୁଛି ବାଚାଳାମି ଛଡ଼ା ଆଉ କିଛି ନୁହଁ। ସେଥିପାଇଁ ସେ ବହୁତ, ତା ବାଚାଳାମି ପାଇଁ ସେ ବହୁତ ଭୋଗିବ, କାରଣ ଏଇଟା ନବୀନ ପଟ୍ଟନାୟକଙ୍କର ରାଜ୍ୟ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ, ଏଠି ଗୁଣ୍ଡାଗର୍ଦିର ସ୍ଥାନ ନାହିଁ।
ବାଚାଳ କହିଛନ୍ତି, କେସ୍ ସରିଗଲା, ବାଚାଳକୁ ଦଣ୍ଡ କିଛି।